ଓମ୍ ଶାନ୍ତି। 25/8/2025 ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ସଦା ଖୁସିରେ ରହିବା ପାଇଁ କେଉଁ ସବୁ ସ୍ମୃତି ବା ଚିନ୍ତନ ରହିବା ଉଚିତ? ଉତ୍ତର, ପ୍ରତି ପଦକ୍ଷେପରେ ଯାହା ସବୁ ଘଟୁଛି ତାହା କଲ୍ୟାଣକାରୀ ଅଟେ। ଡ୍ରାମା ଅନୁସାରେ ଏବେ ଏହି ପୁରୁଣା ଦୁନିଆର ବିନାଶ ହେବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, ଆମର ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ଏଥିରେ କେହି କିଛି କରିପାରିବେ ନାହିଁ। ଯଦିଓ ଅବସ୍ଥା ତଳ ଉପରେ ହେବ, କିନ୍ତୁ ଏଥିରେ ଚିନ୍ତା କରିବାର ନାହିଁ। ସମସ୍ତ ଆତ୍ମାମାନଙ୍କର ପିତା ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମେ ହେଉଛୁ ଗୋପୀବଲ୍ଲଭଙ୍କର ଗୋପଗୋପୀ। ଏଇଭଳି ଚିନ୍ତନ ରହିଲେ ଆମେ ସଦା ଖୁସିରେ ରହିପାରିବା। ଦ୍ୱିତୀୟ ପ୍ରଶ୍ନ, ଏହି ଡ୍ରାମାରେ ସବୁଠାରୁ ଅଧିକ କଲ୍ୟାଣ କେଉଁମାନଙ୍କର ହୁଏ? ଉତ୍ତର, ଏହି ଡ୍ରାମାରେ ସବୁଠାରୁ ଅଧିକ କଲ୍ୟାଣ ସେଇମାନଙ୍କର ହେଉଛି ଯେଉଁମାନେ ବାବାଙ୍କର ସ୍ମୃତିରେ ରହୁଛନ୍ତି। ତୃତୀୟ ପ୍ରଶ୍ନ, ବାପଦାଦାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି, ତାହା ତାଙ୍କର କେଉଁ କଥାରୁ ଜଣାପଡ଼େ? ଉତ୍ତର, ବାପଦାଦା କହୁଛନ୍ତି ମୋର ପିଲାମାନଙ୍କ ଭିତରେ କିଛି ବି କମି ନ ରହୁ, ସମସ୍ତେ ସମ୍ପୂର୍ଣ୍ଣ ସମ୍ପନ୍ନ ଏବଂ ସମାନ ହୋଇଯାଆନ୍ତୁ। ପ୍ରତ୍ୟେକ ସନ୍ତାନ ମୋ ଠାରୁ ମଧ୍ୟ ଆଗକୁ ଚାଲିଯାଆନ୍ତୁ। ଏହି କଥାରୁ ଜଣାପଡ଼େ ବାପଦାଦାଙ୍କର ପିଲାମାନଙ୍କ ପ୍ରତି କେତେ ସ୍ନେହ ରହିଛି। ଚତୁର୍ଥ ପ୍ରଶ୍ନ, ଲୋକଲୋଚନରେ ଆକର୍ଷଣ ମୂରତ ହେବାର ବିଧି କ'ଣ ଅଟେ? ଉତ୍ତର, ଯଦି କାହାର ଆକୃତି ଅର୍ଥାତ୍ ଶରୀରକୁ ନ ଦେଖି ସେଇ ନିରାକାର ଆତ୍ମାକୁ ଏବଂ ବାବାଙ୍କୁ ଦେଖିବା, ତେବେ ଆକର୍ଷଣ ମୂରତ ହୋଇଯିବା। ପଞ୍ଚମ ପ୍ରଶ୍ନ, ଈଶ୍ୱରୀୟ ସେବା ବା ଆତ୍ମିକ ସେବା ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ଯିଏ ସେବା ଦ୍ୱାରା ଯୋଗଯୁକ୍ତ ସ୍ଥିତିର ଅନୁଭବ କରେ ସେ ଆତ୍ମିକ ସେବାଧାରୀ ଅଟେ। ବ୍ରାହ୍ମଣ ଜୀବନ ହେଉଛି ସେବାର ଜୀବନ। ମାୟାଠାରୁ ବଞ୍ଚି ରହିବାର ଶ୍ରେଷ୍ଠ ସାଧନ ହେଉଛି ସେବା। ସେବା ଆତ୍ମାକୁ ଯୋଗଯୁକ୍ତ କରିଥାଏ। କେବଳ ମୁଖର ସେବା ନୁହେଁ, ଶୁଣିଥିବା ମଧୁର ବାଣୀର ସ୍ୱରୂପ ହୋଇ ସେବା କରିବା, ନିସ୍ୱାର୍ଥ ସେବା କରିବା, ତ୍ୟାଗ ତପସ୍ୟା ସ୍ୱରୂପ ଦ୍ୱାରା ସେବା କରିବା, ବିନାଶୀ କାମନା ଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ରହି ନିଷ୍କାମ ସେବା କରିବା, ଏହାକୁ କୁହାଯାଏ ଈଶ୍ୱରୀୟ ସେବା ବା ଆତ୍ମିକ ସେବା। ମୁଖ ସହିତ ମନ ଦ୍ୱାରା ସେବା କରିବା ଅର୍ଥ ମନ୍ମନା ଭବର ସ୍ଥିତିରେ ସ୍ଥିତ ହେବା। ଷଷ୍ଠ ପ୍ରଶ୍ନ, ବିକାରୀ ଦୃଷ୍ଟିକୁ ସମାପ୍ତ କରିବା ପାଇଁ କ'ଣ ଅନୁଭବ କରିବାକୁ ହେବ? ଉତ୍ତର, ଅନୁଭବ କରିବା ଯେ ଆମେ ହେଲୁ ଭାଇ ଭଉଣୀ, ମାୟାଠାରୁ ହାରିବା ନୁହଁ, ବିଜୟୀ ଆତ୍ମା ଅଟୁ। ସପ୍ତମ ପ୍ରଶ୍ନ, ଚୈତନ୍ୟ ପତଙ୍ଗ କିଏ?
ଉତ୍ତର, ଶିବ ବାବା ହେଉଛନ୍ତି ଶିଖା ବା ଅତି ସୂକ୍ଷ୍ମ ଜ୍ୟୋତି। ଆମେ ସନ୍ତାନମାନେ ହେଉଛୁ ଚୈତନ୍ୟ ପତଙ୍ଗ। ଅଷ୍ଟମ ପ୍ରଶ୍ନ, ପିଲାମାନଙ୍କଠାରେ ମୋହ କେଉଁ କାରଣରୁ ରହିଛି? ଉତ୍ତର, ଦେହ ଅଭିମାନ କାରଣରୁ ପିଲାମାନଙ୍କଠାରେ ବହୁତ ମୋହ ବିକାର ରହିଛି। ନବମ ପ୍ରଶ୍ନ, କେଉଁ ଯୁଗରେ ପ୍ରକୃତ ଭାଗବତ ଚାଲିଥାଏ? ଉତ୍ତର, କଲ୍ୟାଣକାରୀ ପୁରୁଷୋତ୍ତମ ହେବାର ଯୁଗ ଏହି ସଙ୍ଗମ ଯୁଗ ଅଟେ। ଏହି ଯୁଗରେ ବାବାଙ୍କର ବହୁତ ମହିମା ରହିଛି। ଏହି ସଙ୍ଗମ ଯୁଗରେ ହିଁ ଏବେ ସଚ୍ଚା ସଚ୍ଚା ଭାଗବତ ଚାଲିଛି। ଦଶମ ପ୍ରଶ୍ନ, ହୀରାର ଶିବଲିଙ୍ଗ ସ୍ଥାପନ କରି ପୂଜନ ପ୍ରଥମେ କେଉଁ ଯୁଗରେ ଆରମ୍ଭ ହେଲା? ଉତ୍ତର, ଦ୍ୱାପର ଯୁଗରେ ଯେବେ ଭକ୍ତି ମାର୍ଗ ଆରମ୍ଭ ହେଲା ଓ ଆମେ ପୂଜ୍ୟରୁ ପୂଜାରୀ ହେଲୁ, ସେବେ ହୀରା ମାଣିକର ମନ୍ଦିର ନିର୍ମାଣ କରି ଆମେ ହିଁ ହୀରାର ଶିବଲିଙ୍ଗ ସ୍ଥାପନା କରି ପ୍ରଥମେ ପୂଜନ ଆରମ୍ଭ କଲୁ। ଏକାଦଶ ପ୍ରଶ୍ନ, କଳିଯୁଗ ବିନାଶ ଏବଂ ସତ୍ୟଯୁଗ ସ୍ଥାପନାର ସମ୍ଭାବନା ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ବିନାଶ ମଧ୍ୟ ନିଶ୍ଚିତ ହେବ, ପ୍ରସ୍ତୁତି ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। କେହି କେତେ ବି ମୁଣ୍ଡ ପିଟନ୍ତୁ, ତୁମର ରାଜଧାନୀ ତ ସ୍ଥାପନ ନିଶ୍ଚିତ ହେବ। କାହାର ବି ତାକତ ନାହିଁ ଯେ ସେଥିରେ କିଛି କରିପାରିବେ। ଡ୍ରାମାରେ ଏସବୁ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ରାବଣ ରାଜ୍ୟ ପୁଣି ହେବ ଏବଂ ମୋତେ ପୁଣି ବି ଆସିବାକୁ ପଡ଼ିବ। ବାବାଙ୍କ ବ୍ୟତୀତ ଆଉ କେହି ବି ସଦ୍ଗତି ଦେଇପାରିବେ ନାହିଁ। ଦ୍ୱାଦଶ ପ୍ରଶ୍ନ, କିଏ ଆମକୁ ଅଜ୍ଞାନର ଘୋର ଅନ୍ଧକାରରେ ଶୁଆଇ ଦେଇଛି? ଉତ୍ତର, ରାବଣ ହିଁ ଆମକୁ ଅଜ୍ଞାନର ଘୋର ଅନ୍ଧକାରରେ ଶୁଆଇ ଦେଇଛି। ଜ୍ଞାନ ତ କେବଳ ଏକ ଜ୍ଞାନସାଗର ହିଁ ଦେଇଥାନ୍ତି, ଯାହାଦ୍ୱାରା ସଦ୍ଗତି ହୋଇଥାଏ। ତ୍ରୟୋଦଶ ପ୍ରଶ୍ନ, କୁରାନ ବାଇବେଲ ଭଳି ବାବାଙ୍କର ଏହି ଜ୍ଞାନ କାହିଁକି ପରମ୍ପରା କ୍ରମେ ଚାଲେ ନାହିଁ? ଉତ୍ତର, ଗୀତାର ଜ୍ଞାନ ଯାହାକୁ ବାବା ଶୁଣାଇଥିଲେ ତାହା ପ୍ରାୟ ଲୋପ ହୋଇଯାଇଛି। ଏହିପରି ନୁହେଁ ଯେ ଏହି ଜ୍ଞାନ କୌଣସି ପରମ୍ପରାରୁ ପ୍ରଚଳିତ ହୋଇଆସୁଛି। ଅନ୍ୟ ଧର୍ମର କୋରାନ, ବାଇବେଲ ଆଦି ପ୍ରଚଳିତ ହୋଇଆସୁଛି, ବିନାଶ ହେଉନାହିଁ। ଆମକୁ ବର୍ତ୍ତମାନ ଯେଉଁ ଜ୍ଞାନ ବାବା ଦେଉଛନ୍ତି ତାହାର କୌଣସି ଶାସ୍ତ୍ର ତିଆରି ହେଉନାହିଁ, ଯାହାକି ପରମ୍ପରା ବା ଅନାଦି ହୋଇଯିବ। ଏହାକୁ ଆମେ ଲେଖୁଛୁ, ପୁଣି ନଷ୍ଟ କରିଦେଉଛୁ। ଏସବୁ ତ ସ୍ୱାଭାବିକ ଭାବରେ ପୋଡ଼ି ଜଳି ସମାପ୍ତ ହୋଇଯିବ। ଏଣୁ କୋରାନ, ବାଇବେଲ ଭଳି ବାବାଙ୍କର ଏହି ଜ୍ଞାନ ପରମ୍ପରା କ୍ରମେ ଚାଲେ ନାହିଁ। ଚତୁର୍ଦ୍ଦଶ ପ୍ରଶ୍ନ, ଆଦି ସନାତନ ଦେବୀ ଦେବତା ଧର୍ମରୁ କେଉଁ ତିନୋଟି ମୁଖ୍ୟ ଧର୍ମର ଶାଖା ଉଦ୍ଗମ ହୋଇଥାଏ? ଉତ୍ତର, ବାବା ଭଲ ଭାବରେ ବୁଝାଉଛନ୍ତି, ଏହି ସଂସାର ହେଉଛି ଏକ ବିଶାଳ ବୃକ୍ଷ, ବହୁତ ସୁନ୍ଦର, ଯେପରିକି ଫୁଲଦାନୀଟିଏ।
ପ୍ରଥମେ ଥାଏ ଆଦି ସନାତନ ଦେବୀ ଦେବତା ଧର୍ମ। ସମୟକ୍ରମେ ସେଥିରୁ ତିନୋଟି ଶାଖା ବାହାରୁଛି। ସେଗୁଡ଼ିକ ହେଲା ଇସଲାମ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ ଧର୍ମ। ବହୁତ ଜ୍ଞାନଯୁକ୍ତ ଭାବରେ ତିଆରି ହୋଇଛି ଏହି ବୃକ୍ଷ। ପଞ୍ଚଦଶ ପ୍ରଶ୍ନ, ଯେଉଁ ଡ୍ରାମାରେ ଆମେ ସବୁ ଅଭିନେତା ଅଟୁ, ସେହି ଡ୍ରାମାର ରଚୟିତା ଏବଂ ନିର୍ଦ୍ଦେଶକ କିଏ ଅଟନ୍ତି? ଉତ୍ତର, ସେହି ଡ୍ରାମାର ରଚୟିତା ଏବଂ ନିର୍ଦ୍ଦେଶକ ହେଉଛନ୍ତି ଶିବ ବାବା। ଷୋଡ଼ଶ ପ୍ରଶ୍ନ, ବ୍ରାହ୍ମଣମାନେ କିପରି ବିଶ୍ୱର ମାଲିକ ରାଜାରାଣୀ ହୋଇଥାନ୍ତି? ଉତ୍ତର, ବ୍ରାହ୍ମଣମାନେ ଶ୍ରୀମତ ଆଧାରରେ ପାଠ ପଢ଼ି ବିଶ୍ୱର ମାଲିକ ରାଜାରାଣୀ ହୋଇଥାନ୍ତି। ଷୋଡ଼ଶ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତଙ୍କର କାହିଁକି ଅଧିକ ସ୍ନେହ ରହିଥାଏ? ଉତ୍ତର, ଏହି ଜଗତରେ ସତ, ରଜ ଏବଂ ତମ ଏହି ତିନୋଟି ଅବସ୍ଥା ସବୁଠାରେ ରହିଛି। ସତ ଅବସ୍ଥା ସର୍ବଦା ସର୍ବାଧିକ ଆକର୍ଷଣୀୟ ହୋଇଥାଏ। ବାଲ୍ୟାବସ୍ଥା ହେଉଛି ସତ, ଯୁବା ଅବସ୍ଥା ହେଉଛି ରଜ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ହେଉଛି ତମ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ବାଲ୍ୟାବସ୍ଥାର ନାମ ହେଉଛି ରାଧା ଓ କୃଷ୍ଣ। ଏଣୁ ଶ୍ରୀକୃଷ୍ଣଙ୍କ ପ୍ରତି ଏମିତିକି ଲକ୍ଷ୍ମୀନାରାୟଣଙ୍କ ତୁଳନାରେ ସତପ୍ରଧାନ ହୋଇଥିବା କାରଣରୁ ସମସ୍ତଙ୍କର ଅଧିକ ସ୍ନେହ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମା ହିଁ 84 ଜନ୍ମ ପୂରଣ କରି ଏବେ ପୁଣି ବିଷ୍ଣୁପୁରୀର ମାଲିକ ହେଉଛନ୍ତି। ଏହି ରହସ୍ୟକୁ ଭକ୍ତି ମାର୍ଗରେ କେଉଁ ଚିତ୍ର ଦ୍ୱାରା ପ୍ରଦର୍ଶନ କରାଯାଇଛି? ଉତ୍ତର, ଏହି ରହସ୍ୟକୁ ଭକ୍ତି ମାର୍ଗରେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଥିବା ଚିତ୍ର ରୂପରେ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗୋପଗୋପୀମାନେ କେଉଁ ଯୁଗରେ ଥାଆନ୍ତି? ଉତ୍ତର, ସତ୍ୟଯୁଗରେ ଗୋପଗୋପୀ ରହିବେ ନାହିଁ, ସେଠାରେ ତ ରାଜକୁମାର ରାଜକୁମାରୀ ରହିବେ। ଗୋପଗୋପୀମାନଙ୍କର ହିଁ ଗୋପୀ ବଲ୍ଲଭ ଅଟନ୍ତି ନା। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସମସ୍ତଙ୍କର ପିତା। ଗୋପଗୋପୀମାନେ ସଙ୍ଗମ ଯୁଗରେ ଥାଆନ୍ତି। ଆମେ ହିଁ ସେହି ଗୋପ ଗୋପୀ ଅଟୁ। ପରବର୍ତ୍ତୀ ପ୍ରଶ୍ନ, ଦେବାଦେବୀମାନଙ୍କୁ ଶ୍ୟାମଳ ବା କଳା ରୂପେ କାହିଁକି ଭକ୍ତି ମାର୍ଗରେ ଦେଖାଯାଇଥାଏ? ଉତ୍ତର, ଏହାର ରହସ୍ୟ ଖୋଲି ବାବା କହୁଛନ୍ତି, ଆମେ ହିଁ ଦିନେ ଦେବାଦେବୀ ଥିଲୁ ଏବଂ କାମଚିତା ଉପରେ ବସିବା ଦ୍ୱାରା ଶ୍ୟାମଳ ବା ପତିତ ହୋଇଯାଇଛନ୍ତି। ଏଣୁ ଦେବାଦେବୀମାନଙ୍କୁ ଶ୍ୟାମଳ ବା କଳା ରୂପେ ଦେଖାଯାଇଥାଏ। ଶୂଦ୍ର ରୂପେ କାମଚିତା ଉପରେ ଆମେ ବସିଥିଲୁ। ଏବେ ଆମେ ବ୍ରାହ୍ମଣ ଜ୍ଞାନଚିତା ଉପରେ ବସି ପୁନଶ୍ଚ ଗୋରା ବା ସୁନ୍ଦର ବା ପବିତ୍ର ହେଉଛୁ। ଏଣୁ ଶ୍ୟାମ ସୁନ୍ଦରର ମଧ୍ୟ ଗାୟନ ରହିଛି। ଆଜିର ଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ସତ୍ୟଯୁଗ ଭାରତ ବହୁତ ଶ୍ରେଷ୍ଠ ଥିଲା, ବିକାରର ନାମ ହିଁ ନଥିଲା, ତାହା ନିର୍ବିକାରୀ ଭାରତ ଥିଲା।
ସେତେବେଳେ ଭାରତକୁ ଶିବାଳୟ କୁହାଯାଉଥିଲା। ଦୀର୍ଘ 5000 ବର୍ଷ ପୂର୍ବର ଏହି ଭାରତ ସତ୍ୟଯୁଗ ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା, କେବଳ ଦେବୀ ଦେବତାଙ୍କର ହିଁ ରାଜ୍ୟ ଥିଲା। ସେମାନଙ୍କ ରାଜ୍ୟକୁ ସୂର୍ଯ୍ୟବଂଶୀ ରାଜ୍ୟ କୁହାଯାଉଥିଲା। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ 1250 ବର୍ଷ ଚାଲିଲା। ଏହାପରେ ସେମାନେ ଅନ୍ୟ ଭାଇମାନଙ୍କୁ ଅର୍ଥାତ୍ କ୍ଷତ୍ରିୟମାନଙ୍କୁ ରାଜ୍ୟ ଦେଲେ। ପୁଣି ସେମାନଙ୍କର ରାଜ୍ୟ ଚାଲିଗଲା। ଓମ୍ ଶାନ୍ତି।